ମ୍ୟାଡ଼ାମ, ଆଜି ଆପଣ ମୋମୋ ଖାଇଛନ୍ତି ନା ପିଠା ଖାଇଛନ୍ତି?
ମୁଁ ପିଠା ହିଁ ଖାଇଛି, ଘରେ ହେଇଥିଲା। ସକାଳେ ବି ଆମର ଆଜି ପିଠା ମଟର ତରକାରୀ ଖାଇକି ଆସିଥିଲୁ। ଏବେ ବି ବୁଲିବାକୁ ଆସିବା ପୂର୍ବରୁ ମୁଁ ଗୋଟେ ପିସ୍ ପିଠା ହିଁ ଖାଇକି ଆସିଛି।
ଆମେ ଚିନ୍ତା କରିଛୁ, କଟକ ହେଉଛି କଳା ସଂସ୍କୃତି ସହର, ହଜାର ବର୍ଷର ଗୌରବର ସହର। ଏଠି ସବୁବେଳେ କାର୍ଯ୍ୟକ୍ରମ ଥାଏ। ରଜ ମହୋତ୍ସବକୁ ଏପରି ଏକ ନୂଆ ରୂପରେଖରେ ଆମେ ନେବୁ, ତାକୁ ବାର୍ତ୍ତା ଆକାରରେ ଦେବୁ ଯେ ସ୍ୱାସ୍ଥ୍ୟଗତ କାରଣ ସବୁ ଅଛି।
ଏଠି ବହୁତ ଭଲ ଲାଗୁଛି, କାହିଁକିନା ଏମିତି କେବେ କଟକରେ ବଡ଼ କିନା କେବେ ସେଲିବ୍ରେସନ ହେଇନି।
ହଁ, ବହୁତ ଖୁସି ଲାଗୁଛି।
ରଜରେ ଦୋଳି ଚଢ଼ିଲେଣି?
ନାଇଁ, ଏତେ ଗହଳି ଅଛନ୍ତି ନା।
ଆପଣଙ୍କୁ ଚାନ୍ସ ମିଳିନି?
ନା।
ମତେ ତ ବହୁତ ଭଲ ଲାଗୁଛି ଆଉ ଏଇଠି ସବୁ ସୁନ୍ଦର ସୁନ୍ଦର ଦୋଳି ଗୁରା ବି ଭଲ ଲାଗୁଛି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲ, ଘେନି ନୂଆ ସଜବାଜ, ଘେନି ନୂଆ ସଜବାଜ। ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ପ୍ରଭାସ ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମକୁ। ତା ସହିତ ରଜର ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଆଜ୍ଞା ହଁ, ମୁଁ ଆଜି ଆସି ପହଞ୍ଚି ଯାଇଛି କଟକ ମହାନଗରଙ୍କ ଦ୍ୱାରା ଆୟୋଜିତ 2026 ରଜ ମହୋତ୍ସବରେ। ତେବେ ଆସନ୍ତୁ, ଆଉ ଡେରି କରିବିନି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ରଜ ମହୋତ୍ସବ ବୁଲେଇବା ସହିତ ରଜ ସମ୍ପର୍କରେ ଆପଣମାନଙ୍କୁ ଜଣାଇବି। ରଜ ହେଉଛି ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ, ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ ଆଉ କୃଷିକୁ ସମ୍ମାନ ଦିଆଯାଏ। ତେବେ ଆସନ୍ତୁ, ଏ ରଜ ପର୍ବକୁ ଆମେ ଦେଖିବା, ମଜା ନେବା ଏବଂ ତା ସମ୍ପର୍କରେ ଜାଣିବା। ଭାଇ, ଯୋଉ ପ୍ରଥମ ଥର ପାଇଁ ଐତିହାସିକ ଯୋଉ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି, ତା ବିଷୟରେ ଆପଣ କଣ କହିବେ?
ଆମେ ଚିନ୍ତା କରିଛୁ, କଟକ ହେଉଛି କଳା ସଂସ୍କୃତି ସହର, ହଜାର ବର୍ଷର ଗୌରବର ସହର। ଏଠି ସବୁବେଳେ କାର୍ଯ୍ୟକ୍ରମ ଥାଏ। ରଜ ମହୋତ୍ସବକୁ ଏପରି ଏକ ନୂଆ ରୂପରେଖରେ ଆମେ ନେବୁ, ତାକୁ ବାର୍ତ୍ତା ଆକାରରେ ଦେବୁ ଯେ ସ୍ୱାସ୍ଥ୍ୟଗତ କାରଣ ସବୁ ଅଛି ଝିଅମାନଙ୍କର, ସେଟା କେମିତି ଗୋଟେ ଆଡ଼ଭାଇଜରୀ ଆକାରରେ ଯିବ ତାଙ୍କ ପାଖକୁ, ଆଉ ସେମାନେ ହାଇଜେନିକ୍ କଣ୍ଡିସନରେ କେମିତି ଜୀବନ ବିତେଇବେ ତାଙ୍କୁ ଗୋଟେ ଉପଦେଶ ଦିଆଯିବ। ଏବଂ ମହିଳାମାନେ ଯେଉଁମାନେ ଏ ଜାତି ଏ ରାଜ୍ୟକୁ ନୂଆ ରୂପରେ ଗଢ଼ି ତୋଳିଛନ୍ତି ସ୍ୱାଧୀନତା ସଂଗ୍ରାମରୁ ଆଜି ପର୍ଯ୍ୟନ୍ତ, ଆଜି ବି ଯେଉଁମାନେ ଅଛନ୍ତି, ସେମାନଙ୍କର ଗାଥାକୁ ଆମେ ଏକ୍ଜିବିଟ୍ କରୁଛୁ। ତା ସାଙ୍ଗେ ସାଙ୍ଗେ 200 ସ୍ଲମ୍ ବସ୍ତିରୁ ଆମେ ପିଲା ବାଛୁଛୁ 10 10 ଜଣ, ତାକୁ 1000 ଟଙ୍କା କୁପନ୍ ଦେଉଛୁ, ଡ୍ରେସ୍ ଫ୍ରେସ୍ କିଣିବେ। ମେହେନ୍ଦିଠୁ ଆରମ୍ଭ କରି, ଅଳତାଠୁ ଆରମ୍ଭ କରି ଏବଂ ଆର୍ଟ, ପିଲାମାନେ ଆର୍ଟ କରୁଛନ୍ତି, ଆପଣଙ୍କ ଫିଗର ଦେଖି ଆର୍ଟ କରିଦେବେ। ଖାଦ୍ୟପେୟର ଆସର ଏବଂ ସେଇ ବିଶିଷ୍ଟ ବ୍ୟକ୍ତିମାନଙ୍କର ସମାଗମ, ସାଂସ୍କୃତିକ କାର୍ଯ୍ୟକ୍ରମ, ନିଆରା ଢଙ୍ଗରେ ରଜ ଉତ୍ସବକୁ ଆଜି ଆମେ ମହାନଗର ନିଗମ ପକ୍ଷରୁ ସମସ୍ତେ ମିଳିମିଶି ଏକ ନୂଆ ବାର୍ତ୍ତା ଦେଉଛୁ। ଏଇ ଝିଅମାନେ ଏ ଜାତି ଏ ରାଜ୍ୟକୁ ନିର୍ମାଣରେ ଗୋଟେ ବଡ଼ ଅବଦାନ ଅଛି, ତାଙ୍କ ଭିତରେ ଦକ୍ଷତା ଯୋଗ୍ୟତା ଅଛି ସବୁ କ୍ଷେତ୍ରରେ, ତାକୁ ବଢ଼େଇବା, ଆତ୍ମବିଶ୍ୱାସ ତିଆରି କରିବା। ରଜର ଯେଉଁ ଗୌରବ, ରଜ ହେଉଛି ଆମର ଗଣପର୍ବ, ଆକୁ ଆହୁରି ବ୍ୟାପକ କରିବା ଏବଂ ସେମାନଙ୍କ ମନ ଭିତରେ ନୂଆ ଭାବନା, ଚିନ୍ତା, ଆର୍ଟିଫିସିଆଲ ଯାହା କୁହାଯାଉଛି ଇଣ୍ଟେଲିଜେନ୍ସିଠୁ ଆରମ୍ଭ କରି ସେ ମଧ୍ୟ ଷ୍ଟଲ୍ କରାହେଇଛି। ବୁକ୍ ଫେୟାର ଅଛି, ଖାଦ୍ୟର ପସରା ଅଛି ଏବଂ ଆମେ ପିଠା ପସରା ଟିକେ ପିଲାମାନଙ୍କ ପାଇଁ ମାଗଣା ପାଇଁ କରୁଛୁ, ପିଲାମାନେ ଗାର୍ଡ଼ିଆନ୍ ମାନେ ଖାଇପାରିବେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ପୁରା 3 ଦିନ ନୂଆ ବାର୍ତ୍ତା ନେଇ ଫେରିବେ, ଏଇ ହେଉଛି ଆମର ଉଦ୍ଦେଶ୍ୟ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ସସ୍ମିତା ରାଣୀ ସାହୁ।
ମ୍ୟାଡ଼ାମ, ପ୍ରଥମ ଥର ପାଇଁ କଟକରେ ଏମିତି ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଅନୁଷ୍ଠିତ ହେଉଛି ଆଉ ଆପଣ ମଧ୍ୟ ବୁଲିବାକୁ ଆସିଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ସବୁବେଳେ ବାଲିଯାତ୍ରାରେ ଏଇ ସବୁ ଜିନିଷ ଦେଖିବାକୁ ମିଳୁଥିଲା, ଏବେ ରଜରେ ବି ସେଇ ସେମ୍ ଜିନିଷ। ଖୁସିଟା ଲୋକମାନଙ୍କୁ, କେତେ ଲୋକ ଆସିଛନ୍ତି, ଆମେ ଭାବିନଥିଲୁ ଏତେ ଲୋକ ଆସିଥିବେ। ଭଲ ଲାଗୁଛି ବହୁତ।
ଆଉ ଆପଣଙ୍କର ପିଲାଦିନର ଅନୁଭୂତି ଆଉ ବର୍ତ୍ତମାନ ଅନୁଭୂତି?
ପିଲାଦିନ ସେତେବେଳେ ଗାଁ ସେ ଦୋଳି ସବୁ ଅଲଗା ଥିଲା। ଗଛରେ ଗାଁରେ ଯୋଉ ଦୋଳି, ଗୋଟେ ଦୋଳିରେ ଆମେ ଦୁଇ ଜଣ ଚାରି ଜଣ ଲେଖା ଝୁଲୁଥିଲୁ। ସେ ଖୁସି, ସେ ଦିନ ପୁରା ବହୁତ ଅଲଗା ଥିଲା। ଏବେ ତ ସବୁ ହେଇଗଲାଣି ଆର୍ଟିଫିସିଆଲ, କିନ୍ତୁ ସେତେବେଳେ ସବୁ ନ୍ୟାଚୁରାଲ ଥିଲା। କଣ ସକାଳୁ ଉଠିକି ସବୁ ମାନେ ଏକ୍ସାଇଟମେଣ୍ଟ ଥିଲା ସେତେବେଳେ ସବୁ କିଛି ଜିନିଷରେ। ଏବେ ସେଇଗୁଡା ଟିକେ କମିଗଲାଣି। ସବୁ ଖାଲି ହଁ ସାଜ ସଜା ଖୁସି ବାସ, କିନ୍ତୁ ଆଗ ପରିକା ଯୋଉ ପିଠା ପଣା ଦୋଳିର ଯୋଉ ଖୁସିଟା, ଛୋଟବେଳର ଖୁସି ଏବେ ନାହିଁ।
ମ୍ୟାଡ଼ାମ, ଆଜି ଆପଣ ମୋମୋ ଖାଇଛନ୍ତି ନା ପିଠା ଖାଇଛନ୍ତି?
ମୁଁ ପିଠା ହିଁ ଖାଇଛି, ଘରେ ହେଇଥିଲା। ସକାଳେ ବି ଆମର ଆଜି ପିଠା ମଟର ତରକାରୀ ଖାଇକି ଆସିଥିଲୁ। ଏବେ ବି ବୁଲିବାକୁ ଆସିବା ପୂର୍ବରୁ ମୁଁ ଗୋଟେ ପିସ୍ ପିଠା ହିଁ ଖାଇକି ଆସିଛି।
ଆପଣ ଆଜି କଣ ପିଠା ଖାଇଥିଲେ?
ଆମର ଆଜି ଘରେ ପୋଡ ପିଠା ବନା ହେଇଥିଲା, ସେଇଟା ହିଁ ଖିଆ ହେଇଛି।
ତ ଯୋଉ ରଜ ଓଡ଼ିଶାର ଏକ ଗଣପର୍ବ, ତ କେତେ ଦିନ ହୁଏ, କଣ ପାଇଁ ହୁଏ?
ଆଜ୍ଞା। ଆମର ସେଇଟା ଲେଡିଜ ମାନଙ୍କୁ ରେଷ୍ଟ ଦିଆଯାଏ, ଯେହେତୁ ତାଙ୍କର ପିରିୟଡସ ରିଲେଟେଡ ପ୍ରୋଗ୍ରାମ ପାଇଁ କି ତାଙ୍କୁ ସେଇ 3 ଦିନ ଧରିତ୍ରୀ ମା କୁହନ୍ତି କି ତାଙ୍କୁ ରେଷ୍ଟ 3 ଦିନ ଦିଆଯାଏ। ସେମାନେ ସବୁ ଖାଲି ରଜ ସଜବାଜ ହୁଅନ୍ତି, ନିଜକୁ ଆରାମ ଦିଅନ୍ତି, ବାସ୍ ସେମାନଙ୍କ ଇଏ ପାଇଁ ଏଇ ଜିନିଷଟା ପାଳନ କରାଯାଏ ଆମର ଓଡିଶାରେ ଆଉ।
ଆପଣମାନେ ଶୁଣୁଥିଲେ, ମ୍ୟାଡ଼ାମ କହୁଥିଲେ କି ରଜ ବିଷୟରେ, ନାରୀର ସମ୍ମାନ ବିଷୟରେ। ତ ନିଶ୍ଚିତ ଭାବରେ ଆସନ୍ତୁ, ଆଗକୁ ଆଉ ପଚାରି ବୁଝିବା। ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଅନନ୍ୟା ସାହୁ ଆକ୍ଚୁଆଲି।
ତ ଏ ବର୍ଷ ଯୋଉ ପ୍ରଥମ ଥର ପାଇଁ କଟକରେ ଯୋଉ ରଜ ମହୋତ୍ସବ ଅନୁଷ୍ଠିତ ହେଉଛି ଆଉ ଆପଣ ମଧ୍ୟ ଆସିଛନ୍ତି, ତ ଆପଣଙ୍କୁ କେମିତି କଣ ଲାଗୁଛି?
ଏଠି ବହୁତ ଭଲ ଲାଗୁଛି, କାହିଁକିନା ଏମିତି କେବେ କଟକରେ ବଡ଼ କିନା କେବେ ସେଲିବ୍ରେସନ୍ ହେଇନି ଆଣ୍ଡ ଏଇଥରକ ବହୁତ ମାନେ ଅଡ଼ିଏନ୍ସ ବି ବହୁତ ଜମା ହେଇଛନ୍ତି। ତାପରେ ଆମର ସ୍ପେସିଫିକାଲି ଭେରାଇଟିସ୍ ଅଫ୍ ଦୋଳି ଅଛି, ଲାଇଟନିଂ ଅଛି, ତ ମାନେ ବେଟର୍ ଫଟୋ ସୁଟ୍ କରିବା ପାଇଁ ତ ବହୁତ ବେଟର୍ ଲାଗୁଛି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଫୁଡ଼୍ ବି ଅଛି। ତ ଫାର୍ଷ୍ଟ ଟାଇମ୍ ସେଲିବ୍ରେସନ୍ଟା ବହୁତ ଟିକେ ଭଲ ହେବ ବୋଲି ଆଉ ଏଇଟା କଣ୍ଟିନ୍ୟୁ ହେବ ବୋଲି ଲାଗୁଛି ଆଗକୁ।
ଯୋଉ ରଜକୁ ନେଇକି ଆପଣଙ୍କର କଣ ସବୁ ଅନୁଭୂତି ରହିଛି?
ରଜକୁ ନେଇ ତ ବହୁତ ଅନୁଭୂତି ଅଛି, କାହିଁକିନା ପିଲାବେଳୁ ଆମେ ମାମୁଁ ଘରେ ସେଲିବ୍ରେସନ୍ କରୁ। ତ ମାନେ ପୁରା ରାତିରୁ ଯାଇକି ମେହେନ୍ଦି ଫେହେନ୍ଦି ଲଗେଇକି, ଅଳତା ଫଳତା ଲଗେଇକି ରେଡ଼ି ହବୁ। ନୂଆ ଡ୍ରେସ୍ ପିନ୍ଧିବାକୁ ବହୁତ ଏକ୍ସାଇଟମେଣ୍ଟ ଲାଗେ। ତାପରେ ଦୋଳି ତ ବହୁତ ଭଲ ଲାଗେ, ମାନେ ଏନ୍ଜୟ, ମାନେ ବହୁତ ଏନ୍ଜୟ। ଭଉଣୀ ଘର ସହିତ ଖେଳିବା, ତାପରେ ପାନ ଖାଇବା, ରଜ ପାନ ଖାଇବା ଆଉ ପୋଡ଼ ପିଠା ମେନଲି। ଆଜି ତ ବି ପୋଡ଼ ପିଠା ଘରେ ହେଇଥିଲା, ମୋ ଆଈ ବନେଇଥିଲେ। ତ ବହୁତ ଭଲ ଲାଗେ, କାହିଁକିନା ତିନି ପ୍ରକାର ଚକୁଳି, ଇଟିଲି, ସବୁ ପ୍ରକାର ପିଠା ମାନେ ହୁଏ, ବହୁତ ମଜା ଲାଗେ। ସେଇଟା ହେଉଛି ଜିନିଷ।
ଆପଣଙ୍କୁ କୋଉ କୋଉ ପିଠା ଭଲ ଲାଗେ?
ପୋଡ଼ ପିଠା, ଆଜି ଯେମିତି କହିଲି, କାହିଁକିନା ପୋଡ଼ ପିଠାରେ ବହୁତ ମାନେ ସେଇଟା ଯୋଉ ତାର ଯୋଉ ଲେୟରଟା, ଲାଷ୍ଟ ଲେୟରଟା ବହୁତ ବହୁତ ଭଲ ଲାଗେ। ସେଥିପାଇଁକା ମାନେ ମିଠା ବହୁତ, ବଟ୍ ମାନେ ଟେଷ୍ଟି ବି ବହୁତ ହେଇଥାଏ, କାହିଁକିନା ତା ଭିତରେ ଡ୍ରାଇ ଫ୍ରୁଟ୍ସ ବି ହେଇଥାଏ ଆଣ୍ଡ ସେଇଟା ପୁରା ଜନ୍ତା ହୁଏ, ଗରମ ପାଣି ଜନ୍ତା ହେଇକି ତାପରେ ଯୋଉ କୁକରରେ ସେଇଟା ସିଟି ମରା ହେଲା, ତାପରେ ତା ତଳ ଲେୟରଟା ବେଷ୍ଟ, ମାନେ ସେଇଟା ପୋଡ଼ିକି ଥିବ ନା, ତ ସେଇଟା ହିଁ ମୋତେ ବହୁତ ଭଲ ଲାଗେ। ପୁରା ସଫ୍ଟ ହେଇଥିଲା। ଆଜି ଯୋଉ ଆଈ କରିଥିଲେ, ପୁରା ସଫ୍ଟ ହେଇଥିଲା।
ମାନେ ଆଈ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କରିକି ଦଉଛନ୍ତି, ଆପଣ ଖାଉଛନ୍ତି?
ହଁ, ନିଶ୍ଚିନ୍ତ। ଆଈ ତ ଆମ ଘରେ ବି ଆସିଛନ୍ତି, ରଜରେ 3 ଦିନ ରହିବେ, ତ ଏନ୍ଜୟ କରୁଛୁ ଆମେ। ଆଉ ଆଜି ବି ଏମିତି କଟକରେ ଶୁଣିକି ଆସିକି ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆସିଲି, ତ ବହୁତ ଭଲ ଲାଗିଲା। ବର୍ଷା ତ ଅଛି, ବଟ୍ ଷ୍ଟିଲ୍ ଏନ୍ଜୟ କରିବାକୁ କେବେ ଆମେ ଭୁଲୁନା, କଟକ ଲୋକ ଯେହେତୁ।
ଆପଣମାନେ ଶୁଣୁଥିଲେ କଟକର ଯୋଉ ମ୍ୟାଡ଼ାମଙ୍କ ଠାରୁ, ସେ କହୁଥିଲେ ରଜର ପୋଡ଼ପିଠା ବିଷୟରେ, ରଜ ସଂକ୍ରାନ୍ତି ବିଷୟରେ ଏବଂ ଓଡ଼ିଆ ଘରର ସଂସ୍କୃତି ପରମ୍ପରା ବିଷୟରେ। ତେବେ ଆସନ୍ତୁ, ଆଉ ଆଗକୁ ମଧ୍ୟ ପଚାରିବୁ। ନାଁ କଣ?
ମୋ ନାଁ ସଂଯୁକ୍ତା ସେଠୀ।
ତମେ ଆଜି କୋଉ କଷ୍ଟ୍ୟୁମରେ ଅଛ?
ସମ୍ବଲପୁରୀ କଷ୍ଟ୍ୟୁମ୍।
ତମେ ଆଜି ନାଚିଛ? ତମେ ପ୍ରଥମ ଥର ପାଇଁ କଟକରେ ଯୋଉ ଐତିହାସିକ ରଜ ମହୋତ୍ସବ ହଉଛି, ତ ତା ବିଷୟରେ ତମେ କଣ କହିବ?
ମୋତେ ତ ବହୁତ ଭଲ ଲାଗୁଛି ଆଉ ଏଇଠି ସବୁ ସୁନ୍ଦର ସୁନ୍ଦର ଦୋଳି କରିବା ବି ଭଲ ଲାଗୁଛି।
ତମେ ଦୋଳି ଝୁଲିଲଣି?
ମୁଁ ଗୋଟେ ଝୁଲିଛି।
ଆଉ ଝୁଲିବାର ଇଚ୍ଛା ଅଛି କି ନାହିଁ?
ହଁ, ଅଛି।
ତ ଆଜି ଯୋଉ ରଜରେ ଆଜି କଣ ସବୁ ପିଠା ଖାଇଛ?
ମୁଁ ପୋଡ଼ ପିଠା ଖାଇଛି, ଆରିସା ପିଠା ଖାଇଛି, ଚକୁଳି ପିଠା ଖାଇଛି।
କିଏ ବନେଇଥିଲେ? କିଏ?
ମାମା।
ମାମା ବନେଇଥିଲେ। ତ ଏକା ଏକା ଖାଇଦେଲ ତ ସବୁ?
ଅଛି ଘରେ ବି।
ଅଛି। ତ ଆମକୁ ଗଲେ ଦବ? ତ ଯୋଉ ରଜଟା କାହିଁକି ପାଳନ କରାଯାଏ ଜାଣିନ? ହଉ, ଜାଣିବ ଆଗକୁ। ଆଁ? ଆପଣଙ୍କ ପରିଚୟଟା?
ଶିବାନୀ ମଲ୍ଲିକ।
କୋଉଠୁ ଆସିଛନ୍ତି?
କଟକରୁ ହିଁ।
ତ ଯୋଉ କଟକରେ ପ୍ରଥମ ଥର ପାଇଁ ଯୋଉ ରଜ ମହୋତ୍ସବ ହଉଛି, କେତେ ଖୁସି?
ବହୁତ ଖୁସି ଲାଗୁଛି।
ରଜରେ ଦୋଳି ଝୁଲିଲେନି?
ନାଇଁ, ଏତେ ଗହଳି ଅଛନ୍ତି ନା।
ମାନେ ଆପଣଙ୍କୁ ଚାନ୍ସ ମିଳିନି?
ନା।
ଆଶା ଅଛି ଝୁଲିବେ ବୋଲି?
ହଁ, ସେଇଟା ତ ସିଓର।
ତ ରଜରେ ଆଜି ସକାଳୁ ସକାଳୁ କଣ କଲେ?
ପିଠା ଖାଇଲୁ ଏମିତି।
ସମସ୍ତେ କୁହନ୍ତି ଯେ ରଜଟା ହଉଛି ଝିଅ ପିଲାଙ୍କ ପାଇଁ, ତ କଣ କଲେ ଆଜି ସକାଳୁ ସକାଳୁ?
ଏମିତି ସେମିତି କିଛି ନାହିଁ। ଏବେ ହିଁ ଯାହା ମୁଁ ଆସିଲି ଏଇଠି।
ସଜବାଜ। ଆଜି ନୂଆ ଡ୍ରେସ୍ ଆସିଛି କି ନାହିଁ?
ଆଜ୍ଞା।
ପୋଡ ପିଠା ଘରେ ହେଇଛି କି ନାହିଁ?
ହଁ।
ଖାଇଛନ୍ତି ତ?
ହଁ।
ତ ଯୋଉ ରଜଟା ଆକ୍ଚୁଆଲି କଣ ପାଇଁ କରାଯାଏ, କାରଣ ଜାଣିନାହାନ୍ତି?
ଜାଣିଛି।
ଆଉ କହୁନାହାନ୍ତି ଟିକେ। ଆଚ୍ଛା, ହଉ, ଠିକ ଅଛି।
Thank you.
ଆପଣମାନେ ଦେଖୁଥିଲେ କଟକ ମହାନଗର ଦ୍ୱାରା ଆୟୋଜିତ ରଜ ମହୋତ୍ସବକୁ। ତେବେ ଆଜିକାର ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତି ସ୍ଥାନ, ଘଟଣା, ଐତିହାସିକ ସ୍ଥାନ, କାର୍ଯ୍ୟକ୍ରମ ଏବଂ ବ୍ୟକ୍ତିବିଶେଷ ସମ୍ପର୍କରେ ଆପଣମାନଙ୍କୁ ମୁଁ ଖୁବ୍ କମ୍ ସମୟରେ ଜଣାଇ ପାରିବି। ତେବେ ଆଜି ପାଇଁ ଏତିକି ରହୁଛି। ମୁଁ ପ୍ରଭାସ, ନମସ୍କାର।